ନୂଆବର୍ଷରେ ନୂଆ ରୂପ ନେବ ନୂଆପଡ଼ାର ସୁନାଦେଇ ମନ୍ଦିର। ୧୫ ଦିନ ମଧ୍ୟରେ ଡିପିଆର ଦେଲେ ଖୁବଶୀଘ୍ର କାର୍ଯ୍ୟ ଆରମ୍ଭ ହେବ। ଚଳିତ ବର୍ଷ ଶେଷ ସୁଦ୍ଧା ସରିବ କାମ। ଏନେଇ ଘୋଷଣା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ସୁନାବେଡ଼ାବାସୀଙ୍କ ଦୁଃଖ ଘାଟି ରାସ୍ତା ଶୀଘ୍ର ମରାମତି ହେବ। 4ରୁ 5 କୋଟି ଟଙ୍କା ଖର୍ଚ୍ଚ ହେବ। ଶୀଘ୍ର ମୁଖ୍ୟମନ୍ତ୍ରୀ ମଞ୍ଜୁର କଲେ କାମ ଆରମ୍ଭ ହେବ। ସେପରି ସ୍କୁଲର ରୂପାନ୍ତରୀକରଣ ହେବ। କଲେଜ ନେଇ ଦାବି ଉପରେ ବିଚାର କରିବେ ମୁଖ୍ୟମନ୍ତ୍ରୀ। ଜଳସେଚନ ପ୍ରକଳ୍ପର ଆବଶ୍ୟକତା ଥିଲେ ମୁଖ୍ୟମନ୍ତ୍ରୀ ବିଚାର କରି ଘୋଷଣା କରିବେ। ଏହାସହ ଚୋକଟିଆ ଭୁଞ୍ଜିଆ ଆଦିମ ଜନଜାତି ସହ ଆଲୋଚନା କରିଛନ୍ତି ଭିକେ ପାଣ୍ଡିଆନ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆମ ହସ୍ପିଟାଲ ରୂପାନ୍ତରଣ କାମର ଅନୁଧ୍ୟାନ କରିଛନ୍ତି। ପଟୋରାରେ ଯୋଗେଶ୍ୱର ମନ୍ଦିର ପରିଦର୍ଶନ କରି ସେଠାକାର ପର୍ଯ୍ୟଟନର ବିକାଶ ପାଇଁ ଆଲୋଚନା କରିଛନ୍ତି 5ଟି ସଚିବ। ସେଠାରେ ଲୋକଙ୍କର ସମସ୍ୟା ସମ୍ପର୍କରେ ଅବଗତ ହୋଇ ସମାଧାନର ପ୍ରତିଶ୍ରୁତି ଦେଇଛନ୍ତି 5ଟି ସଚିବ। ନୂଆପଡ଼ା ବୋଡେନରେ ଥିବା ପାତାଳଗଙ୍ଗା ମନ୍ଦିର ପାଇବ ନୂଆ ରୂପ। ମନ୍ଦିର ଚାରିପାଖରେ ହେବ ସୌନ୍ଦର୍ଯ୍ୟକରଣ। ନୂଆପଡ଼ା ଗସ୍ତରେ ଯାଇ ପାତାଳଗଙ୍ଗାରେ ଥିବା ମହାମୃତ୍ୟୁଞ୍ଜୟ, ଗାୟତ୍ରୀ ଏବଂ ଦୁର୍ଗା ମନ୍ଦିର ବୁଲିବା ସହ ପୂଜାର୍ଚ୍ଚନା କରିଛନ୍ତି 5ଟି ସଚିବ। ଏହାସହ ଖୁବଶୀଘ୍ର ମନ୍ଦିରର ରୂପାନ୍ତରଣ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଭିକେ ପାଣ୍ଡିଆନ। ସିଧାସଳଖ ଲୋକଙ୍କ ସହ କଥା ହେବା ସହ ଖୁବଶୀଘ୍ର ସେମାନଙ୍କ ଦାବିକୁ ବିଚାର କରି ଖୁସି ଖବର ମିଳିବ ବୋଲି କହିଛନ୍ତି 5ଟି ସଚିବ। ଏହା ପୂର୍ବରୁ କୋମନା ବ୍ଲକର କୋନାବିରା ମେଗା ଉଠା ଜଳସେଚନ ପ୍ରକଳ୍ପର କାର୍ଯ୍ୟ ଅନୁଧ୍ୟାନ କରିଥିଲେ 5ଟି ସଚିବ। ଲୋକଙ୍କଠାରୁ ଦାବିପତ୍ର ଗ୍ରହଣ କରିବା ସହ ସିଧା କଥାବାର୍ତ୍ତା କରିଥିଲେ। ପରେ ଖରିଆର ବ୍ଲକ ସଦରରେ ଥିବା ଆମ ହସ୍ପିଟାଲ ପରିଦର୍ଶନ କରି ରୋଗୀଙ୍କୁ ଭେଟିଛନ୍ତି। ତେବେ ସିନାପାଲି ବ୍ଲକ ନିଲଜି ଗୋଦ୍ରାମାଲ ଗସ୍ତ କରି ମେଗା ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି 5ଟି ସଚିବ। ସ୍ଥାନୀୟ ଜନସାଧାରଣଙ୍କୁ ସାକ୍ଷାତ କରି ବିଭିନ୍ନ ସମସ୍ୟା ବାବଦରେ ଆଲୋଚନା ବି କରିଛନ୍ତି। ନୂଆପଡ଼ା ସିନାପାଲିରେ ରହିବନି ପାନୀୟ ଜଳ ଏବଂ ଜଳସେଚନର ସମସ୍ୟା। ଖୁବ୍ ଶୀଘ୍ର ଦୂର ହେବ ପିଇବା ପାଣି ଆଉ ଜଳସେଚନ ସମସ୍ୟା। ଜଳସେଚନ ହେବା ଦ୍ୱାରା 890 ହେକ୍ଟର ଚାଷ ଜମିକୁ ମିଳିବ ପାଣି। ସିନାପାଲିର 7ଟି ସ୍ଥାନରେ ଉଦନ୍ତୀ ନଦୀ ଉପରେ ମେଗା ଲିଫ୍ଟ ହୋଇପାରିବ। 10ରୁ 12 ହଜାର ହେକ୍ଟର ଚାଷ ଜମି ସବୁଜ ହେବା ସହ ଉପକୃତ ହେବେ ଚାଷୀ। ଏହାପରେ ବୋଡେନ ବ୍ଲକ ଲିଟିସଗି ହାଇସ୍କୁଲ ଗସ୍ତ କରି ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଛନ୍ତି 5ଟି ସଚିବ। କିଭଳି ଚାଲିଛି ପାଠପଢ଼ା, ସ୍ମାର୍ଟ କ୍ଲାସରୁମ୍, ଲାବୋରେଟୋରୀ ବୁଲି ଦେଖିବା ସହ ଶିକ୍ଷକ ଆଉ ସ୍କୁଲ ମ୍ୟାନେଜମେଣ୍ଟ କମିଟି ଆଉ ଅଭିଭାବକଙ୍କ ସହିତ ଆଲୋଚନା କରିଛନ୍ତି ପାଣ୍ଡିଆନ।